ବର୍ତ୍ତମାନ ପଦ୍ମ ଫୁଲ ଆଣିଛନ୍ତି ଭାଇ ଦୋକାନୀ ଭାଇ। ବୁଲୁ ଭାଇ କାହିଁକି? ବୁଲୁ ଭାଇ ଆଜି ଲେଟ୍ରେ ଆସିଛନ୍ତି। ସମସ୍ତେ ଅଭିଯୋଗ ଯାହା କରିଛ, ସମସ୍ତେ ଛିଡ଼ା ହେଇକି ଟିକେ ଜୁଆରେ କୁହ ବୁଲୁ ଭାଇକି। ଆଁ? କାଇଁ ଲେଟ୍ରେ?
ଭାଇ ଓ
ଭାଇ, ସମସ୍ତଙ୍କର ଅଭିଯୋଗ, ଆପଣ ଲେଟ୍ରେ କାଇଁ ଆସୁଛନ୍ତି? ବୁଲୁ ଭାଇ ଆମର, ବୁଲୁ ଭାଇ ଜାଣିଛନ୍ତି, ସେ ସବୁଠାରୁ ଲେଟ୍ ପାର୍ଟି ନାଇଁ କି? ଯୋଉଠିକି ଯିବେ ଲେଟ୍ରେ ଯିବେ। ଆଜି ସମସ୍ତେ କହିବ, ଛିଡ଼ା ହେଇକି ସମସ୍ତେ ବୁଲୁ ଭାଇ କତିରେ ଅଭିଯୋଗ କରିବ, ଆପଣ ଆଉ ଲେଟ୍ରେ କୌଣସି ମିଟିଂ ଯାଆନ୍ତୁ ନାହିଁ। ଯୋଉ ଟାଇମରେ ଯାଆନ୍ତୁ, ଟାଇମରେ ଆସନ୍ତୁ। ଅପେକ୍ଷାର କଣ ମିଠା? ଆଚ୍ଛା, ମିଠା ଯଦି ପିତା ହେଇଗଲା, ପିତା ଯଦି, ସେଥିପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭଉଣୀ ଦି ଜଣଙ୍କୁ, ମ୍ୟାଡ଼ାମକୁ ଆଉ ଭାଇକି କୋତରୀ ଫୁଲ ତୋଡ଼ା ଦେବା।
ଗୋଟେ ତାଙ୍କ ଦିନକୁ ସେଲିବ୍ରେଟ୍ କରାଯାଉଛି, ତାଙ୍କର ରାଇଟ୍, ତାଙ୍କୁ କେମିତି ତାଙ୍କର ବେସିକ୍ ଆମେନିଟିଜ୍ ରହିବ, ସେ ବିଷୟରେ ଡିସ୍କସନ୍ କରାଯିବ। ଆଉ ସେଇଥିପାଇଁ ଏ ମିଟିଂ କରାଯାଇଛି। ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି, ଏତେ ଭାଇ ଭଉଣୀ ଆସିଛନ୍ତି।
ଆପଣ ଦାୟିତ୍ୱ ନେବା ଭିତରୁ ସଦାବେଳେ ସବୁ ଥଇଥାନ କଥା କୁହାଯାଉ, ଲୋକମାନେ କେମିତି ଭଲ ହେଇଥିବ ସେଗୁଡ଼ା ଗୁରୁତ୍ୱ ଦେଇ ଆସିଛନ୍ତି। ଏଇ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ଭୂମିକା ରହିବ?
ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଉଠା ଦୋକାନୀ ଯେଉଁଠି ଉଠା ହେଉଛି ବେଶୀ ଆଉ ନ ବଢ଼ିବା ଦରକାର। ରାସ୍ତା ଉପରେ, ଡ୍ରେନ୍ ଉପରେ ନ ବସି ଆମେ ତାଙ୍କୁ ଯେଉଁଠି ବି ମାନେ ମେନ୍ ରୋଡ଼ରେ ରହୁଛନ୍ତି, ଆମେ ଯେଉଁଠି ଏବେ ଯେମିତି ପିଇଡି ସମୟରେ କରିବାକୁ ପଡ଼ିଲା, 55ଟା ରୋଡ଼ କ୍ଲିୟର କରିବାକୁ ପଡ଼ିଲା, ତ ସେମାନଙ୍କୁ ନେଇକି ଆମେ ପ୍ରପର ରିହାବିଲିଟେଟ୍ ମଧ୍ୟ କରିଛୁ ଯେଉଁ ଅଲଗା ଜାଗାରେ। ତ ଡେଫିନେଟଲି ସେମାନଙ୍କର ବି ହକ୍ ଅଛି, ସେଇ ଜାଗାରେ ପାଣି ରହିବା ଦରକାର, ଲାଇଟ୍ ରହିବା ଦରକାର, ଟଏଲେଟ୍ ରହିବା ଦରକାର। ତ ଏସବୁ ଜିନିଷ ବ୍ୟବସ୍ଥା
ମ୍ୟାଡ଼ାମ, ଅଭିଯୋଗ କରୁଛନ୍ତି କୌଣସି ଆନ୍ତର୍ଜାତିକ ସମ୍ମିଳନୀ ଆପତ୍ତି ନାହିଁ, କିନ୍ତୁ ସମ୍ମିଳନୀରେ ତାଙ୍କୁ ଉଠା କରାଯାଉଛି, ଥଇଥାନ କରି ତାଙ୍କୁ।
ମେନ୍ ରୋଡ଼ ଉପରେ ତ ନିଶ୍ଚିତ ଭାବରେ ଉଠେଇବାକୁ ପଡ଼ିବ ମେନ୍।
ମ୍ୟାଡ଼ାମ୍, ଯୋଉଠିକି ଥଇଥାନ କରାଯାଉଛି ସେଠି ତାଙ୍କର ବିଜନେସ୍ ହ୍ୟାମ୍ପର ହେଉଛି।
ବିଜନେସ୍ ଆରାମସେ ହେବ। ବିଜନେସ୍ ହାମ୍ପର କାହିଁକି ହେବ? ବିଜନେସ୍ ନୂଆ ଜାଗାରେ ହେଉଛି ବିଜନେସ୍।
ୟା ପରେ ଆଗକୁ ମ୍ୟାଡ଼ାମ କ'ଣ ପଦକ୍ଷେପ ନେବେ?
ଆମେ ଚାହୁଁଛୁ ନେବରହୁଡ୍ ମାର୍କେଟ କରିବା ପାଇଁ। ସେଇଟା ସରକାରଙ୍କ ପାଖରେ ଅଛି, ପ୍ରସ୍ତାବ ଯାଇଛି। ସରକାର ଯଦି ପ୍ରସ୍ତାବ ଗ୍ରହଣ କରିବେ, ତାହେଲେ OUIDF ଫଣ୍ଡରୁ ଲୋନ୍ ଆଣିକି ଆମେ ନେବରହୁଡ୍ ମାର୍କେଟ କରିବୁ। ବହୁତ ଦୋକାନୀ ଆଡ଼ଜଷ୍ଟ କରିବେ। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୋକାନ ନେଇକି ଭଡ଼ା ନ ଦିଅନ୍ତୁ, ରାସ୍ତା ଉପରେ, ଡ୍ରେନ୍ ଉପରେ ଦୋକାନୀ ନ ବସନ୍ତୁ।
Okay, thank you.
ନାଁଟା କ'ଣ କହିଲେ?
ହେଲା ସୁକାନ୍ତ ମଲ୍ଲିକ, ଘର ପୁରୀ, ଘର ପୁରୀ, ଭୁବନେଶ୍ୱର। 2005ରୁ ଆଜ୍ଞା ମୁଁ ଧନ୍ଦା କରୁଛି। ଗୋଟେ ଉଠା ଦୋକାନୀ, ଫଳ ଦୁଇଟା ବିକୁଛି। ଏବେ ବି ଏଇଠି ଗଭର୍ଣ୍ଣମେଣ୍ଟ ଆମ ପାଇଁକା କିଛି ସହାୟତା କରୁନି। KMC medical ଆଗରେ ଆଜ୍ଞା ମୋ ଦୋକାନଟା। ଏମାନେ ଯେଉଁ ନୋଟିସ୍ ଦେଉଛନ୍ତି, ଉଠା ଦୋକାନୀ ଏଠି କେହି ବି ବ୍ୟବସାୟ କରିପାରିବେ ନାହିଁ। ତାହେଲେ ଆଜ୍ଞା, ଆମେ ଯେଉଁ ଗରିବ ଲୋକ ସାହାଯ୍ୟ କରୁଛୁ, ଆମ ପେଟ ପାଟଣା ପାଇଁ କିଏ ଅଛନ୍ତି ଆମକୁ ଚାହିଁବେ? ଆମେ ଚାହୁଁଥିଲୁ ପରିବର୍ତ୍ତନ। ଆମ ସରକାର ଆସିଲେ, ବିଜେପି ସରକାର, ଆମେ ଟିକେ ପରିବର୍ତ୍ତନ ହବୁ। ସେଟା ଆମକୁ ଦାଣ୍ଡା ଗଣ୍ଡା ଦଉନି।
ରାଜନୀତି କାହିଁ ପଡୁଛି?
କରିବୁ କଣ? ଆମେ ଯେଉଁ ଲୋନ୍ ନେଇକି ଆସିଥିଲୁ, ଗୋଟେ ଧନ୍ଦା କରିଥିଲୁ, ବେପାର ବାଣିଜ୍ୟ କରିଥିଲୁ, ଆମେ ସେ ଲୋନ୍ ସୁଝିବୁ କେମିତି? ଆପଣ କୁହନ୍ତୁ ଆଜ୍ଞା, ସୁଝିବୁ କେମିତି? ଆମେ ଗୋଟେ ଛୋଟିଆ ଦୋକାନ ହେଲେ ବି 10,000 20,000 ଭାଇମାନେ ଲୋନ୍ କରି ତାକେ ପେଟ ପୋଷଣ ପାଇଁକା, ପେଟ ପାଇଁକା ସେମାନେ ସକାଳୁ ଆସିବେ, ରାତିକି ଯିବେ। କଣ କରୁଛନ୍ତି ଆମ ସରକାର? ଆମେ ଚାହୁଁଥିଲୁ ପରିବର୍ତ୍ତନ।
ନା, ଦୋକାନ ତ ଉଠେଇ ଦଉଛନ୍ତି ଜବରଦସ୍ତି।
ଆମକୁ ଥଇଥାନ କରିବେ। ଆମେ ଏତିକି ସରକାର ପାଖରେ ଅନୁରୋଧ କରୁଛୁ, ଆମକୁ ଥଇଥାନ କରନ୍ତୁ। ଗୋଟେ ଭାଇକି ଉଠିବା ପୂର୍ବରୁ ତାଙ୍କୁ ଥଇଥାନ କରନ୍ତୁ, ଜାଗା ଦିଅନ୍ତୁ, ସେମାନେ ରୁହନ୍ତୁ, ତାପରେ ଆପଣ ଭାଙ୍ଗିବେ। ଆପଣ ଆଜି ନୋଟିସ୍ ଦେବେ, କାଲି ଆଣି ଗାଡ଼ି ଲଗେଇବେ, ପରଦିନ ବେଳକୁ JCB ଲଗେଇବେ। ସିଏ ତ ତା ଜିନିଷ ଦୋକାନରୁ ବାହାର କରି ନଦେବ, ତାହେଲେ ନେବୁ କୁଆଡ଼େ? ଏ ଯେଉଁ ସରକାର ଯେ ଆପଣ ଯେଉଁଟା ଆପଣ କରୁଛନ୍ତି ଠିକ୍ ଅଛି, ଆମେ ଚାହୁଁଛୁ ସ୍ୱଚ୍ଛ ଭାରତ ହଉ। ଏଇଟା ସମସ୍ତେ ପବ୍ଲିକ ପାଇଁ ଭଲ ହେବ, ଆମ ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ।
ନୋଟିସ୍ କିଛି ଦଉନାହାନ୍ତି?
ନୋଟିସ୍ ଦଉଛନ୍ତି, 8 ଦିନ ଯାଇନି, 2 ଦିନ ଯାଇନି, ମନ ଇଚ୍ଛା ଆସୁଛନ୍ତି ଭାଙ୍ଗ। ଆରେ, ଆମକୁ ତ ନୋଟିସ୍ ଦେଲ ମାସେ ପାଇଁକା, ମାସେ ହେଇନି, 8 ଦିନ ଭିତରେ JCB ଲଗେଇବ। ତା ଭିତରେ ଆମେ ପରେ ପ୍ରିପାରେସନ୍ ହବୁ ନା। ଆମେ ଯେଉଁ ଗୋଟେ ଥଣ୍ଡା ହଉ କି ବିସ୍କୁଟ ହଉ ରଖିଛୁ, ଆମେ ଯାଇଲେ ମାସେ ଟାଇମ୍ ଆମକୁ ଦେଲେ, ତା ଭିତରୁ ଆମେ ପରେ ବାହାର କରିବୁ ନାହିଁ। ଆପଣ ଆଜି ନୋଟିସ୍ ଦେଲେ, 8 ଦିନ ପରେ ଆସିକି ତା ଭାଙ୍ଗି ଦେଇ ପଳେଇବେ। ଆମେ କୁଆଡ଼େ ନେବୁ ଆମ ଫ୍ରିଜ୍ଟା? ଆମେ ଗୋଟେ ଫ୍ରିଜ୍ଟା ଦାମ ହେଲା 30,000 ଆଜ୍ଞା, ଆମେ ତାକୁ ଲୋନ୍ କରିକି ଆଣିଛୁ। ଆପଣ ଆଜି ତାକୁ ଭାଙ୍ଗି ଦେଇ ପଳେଇବେ, ଆମେ ସେ ଲୋନ୍ ସୁଝିବୁ କେମିତି? ଆପଣ କୁହନ୍ତୁ। ଏ ଯେଉଁ ପେଟକୁ ଆମର ନାତ ମାରୁଛନ୍ତି, ଆମେ ଯେଉଁ ଗରିବ ଗଣ ରହିଲେ, ଉଠା ଦୋକାନୀ ଭାଇମାନେ ଯେଉଁ ରହିଲେ, ସେ କେମିତି ବଞ୍ଚିବେ? ଆମେ ଚାହୁଁଥିଲୁ ସରକାର ପରିବର୍ତ୍ତନ ହେଲେ, ଆମର ବିଜେପି ସରକାର ଆଇଲେ ଆମ ପରିବେଶ ସଫା ରହିବ, ଲୋକମାନେ ବି ଆଗକୁ ଇମ୍ପ୍ରୁଭ୍ କରିବେ। ଆମେ ଏଇଟା ହିଁ ଚାହୁଁଥିଲୁ।
ଏମାନେ ତ ଲୋକଙ୍କୁ ରାତିରେ ଶୁଆଇ ଦଉନାହାନ୍ତି, ଜାଣିছে ନାହିଁ?
ଠିକ ଅଛି।
ଶୁଆଇ ଦଉନାହାନ୍ତି, ଇଏ ଖାଲି
ଆମର ଉଠା ଦୋକାନୀ ୱେଲଫେୟାର ବୋର୍ଡ ନାହିଁ। ଉଠା ଦୋକାନୀ ୱେଲଫେୟାର ବୋର୍ଡ ଗଠନ ପାଇଁ ଆମେ ଅନୁରୋଧ କରିବା ସରକାରକୁ। ଆପଣମାନେ ରାଜି? ମତେ ଲାଗୁଛି ମାଇକି ଶୁଭୁନି, କ୍ଲିୟର ହଉନି। ଏ ମାଇକ୍ କ୍ଲିୟର କର। ହ୍ୟାଲୋ, ଆମର ଉଠା ଦୋକାନୀ ୱେଲଫେୟାର ବୋର୍ଡ ନାହିଁ। ଅଛି କି? ସମସ୍ତେ କୁହନ୍ତୁ, ଅଛି ନାହିଁ? ଆଉ ଟିକେ ମାଇକ୍ କ୍ଲିୟର କର। ଉଠା ଦୋକାନୀ ୱେଲଫେୟାର ବୋର୍ଡ ଗଠନ କରାଯାଉ।
ଗୋଟେ ପଟେ ସୁଭାଷ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ଉଠା ଦୋକାନୀ ମାନେ ଏଠାରେ ଆନ୍ଦୋଳନ କରୁଛନ୍ତି।
ବର୍ତ୍ତମାନ ଦେଖାଯାଉଛି
ଚେଷ୍ଟା କରିବି ଯେ ଉଠା ଦୋକାନୀ ମାନେ ଏଠାରେ ଆନ୍ଦୋଳନରେ ଓହ୍ଲାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ, କାରଣ
ମୁଁ ଗୋଟେ ମହାନଗର ନିଗମର ବି ଦାୟିତ୍ୱରେ ଆମେ ବି ସେଠି କହୁଛୁ, ଆମର ଜାଗା ନାହିଁ, ଧର କଟକରେ ଜାଗା ନାହିଁ, ଟଙ୍କା ବ୍ୟୟ ବରାଦ କରାଯାଉ।
ଆରେ ଏପଟୁ ଲଗା, ଏପଟକୁ ଲଗା, ଲାଗିଛି।
ତାପରେ ଯଦି ନ୍ୟାସନାଲ ହାଇୱେ ଅଥରିଟି ଭାଙ୍ଗିବାକୁ ହେଲା, ଆମ ସିଏମସି ଡାକୁଛି। ଆମେ ହେଉଛି ଇଭିକ୍ସନ ଗୋଟା ବାହକ। ଆମେ କହିଲୁ ଏକଥା ଆମେ ଏକତରଫା ଭାବରେ କରିପାରିବୁନି। ଆଗେ ତମେ ଆମକୁ ଜାଗା ଚିହ୍ନଟ କର ସେମାନଙ୍କୁ ଥଇଥାନ କରିବା ପାଇଁ, ତା ପାଇଁ ବ୍ୟୟ ବରାଦ ହଉ। ସେମାନଙ୍କ ଥଇଥାନ କରିବା ନୀତି ନିର୍ଦ୍ଧାରଣ ହେଇସାରିଲା ପରେ ଏବଂ ତାଙ୍କ କମିଟି ସହିତ ଆଲୋଚନା ପରେ ଯାଇ ପ୍ରତିକାର ବ୍ୟବସ୍ଥା ହେବ। ପ୍ରତିକାର ନ କରି ପୂର୍ବରୁ ସେଇଭଳି ଭାବରେ ନୀତିଗତ ପ୍ରଶ୍ନ ଉପରେ ଏ ଭାଇମାନଙ୍କର ଲଢ଼େଇ।
ରାଜ୍ୟରେ କେତେ ଉଠା ଦୋକାନୀ ଅଛନ୍ତି ଆଜ୍ଞା? ରାଜ୍ୟରେ କେତେ ଅଛନ୍ତି? କଟକ ଭୁବନେଶ୍ୱରରେ କେତେ?
ଆଜ୍ଞା, ଏମିତି ତ ଆପଣ ଆକଳନ କଲେ ମୋର ଦାନ କେଇ ଲକ୍ଷ ଲୋକ ଅଛନ୍ତି, ବୁଝିପାରୁଛନ୍ତି? ଆଜି ପୁରୀରେ ବି ଯେଉଁ ସଂଘର୍ଷ ଚାଲୁଛି, ଆମେ ସୌନ୍ଦର୍ଯ୍ୟକରଣ କରିବା, ବ୍ୟୁଟିଫିକେସନ ବିରୋଧରେ ଆମେ ନୁହଁ। ଆମେ ବ୍ୟୁଟିଫିକେସନ ହଉ, କିନ୍ତୁ ନିର୍ଦ୍ଦିଷ୍ଟ ଜାଗା ଯେଉଁଥିରେ ବେପାର ହେଇପାରିବ। ଏମିତି ଜାଗା ଚିହ୍ନଟ କରିବନି ଯେଉଁ ଜାଗାରେ ବେପାର ହେଇପାରିବନି। ତମେ ସେମିତି କର। ଗରିବ ଲୋକ ଜୀବନ ଜୀବିକାର ପ୍ରଶ୍ନ ଅଛି, ଲାଇଫଲିହୁଡ ପ୍ରଶ୍ନ ଅଛି, ଯେଉଁଠି ସେ ବଞ୍ଚି ପାରିବ। 30 ବର୍ଷ 40 ବର୍ଷ ଧରି ଗୋଟେ ଜାଗାରେ ବଞ୍ଚୁଥିଲା ସେ, ତମେ ଯେତେବେଳେ ବିକଳ୍ପ ବ୍ୟବସ୍ଥା କରିବ, ସେଠିକାର ମାର୍କେଟ ବ୍ୟବସ୍ଥା ଆଖି ଆଗରେ ରଖି, ବ୍ୟବସାୟକୁ ଆଖି ଆଗରେ ରଖି ଜାଗା ଚିହ୍ନଟ ହଉ। ମନ ଇଚ୍ଛା ଜାଗା ଚିହ୍ନଟ ନ ହଉ। ମନ ଇଚ୍ଛା ଜାଗା ଆମେ ପ୍ରସ୍ତାବ ଦେଉଛୁ ଉଠା ଦୋକାନୀମାନଙ୍କ କଲ୍ୟାଣ ବୋର୍ଡ଼ ତିଆରି ହେଉ। ଆମେ ତ ଓଡ଼ିଶାରେ ତିନିଟା କଲ୍ୟାଣ ବୋର୍ଡ଼ ବର୍ତ୍ତମାନ ତିଆରି ହେଇଗଲାଣି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ଏବଂ ପରିବହନ କର୍ମଚାରୀମାନେ ଆମେ ବହୁ ସଂଘର୍ଷ ପରେ କଲ୍ୟାଣ ବୋର୍ଡ଼ ହୋଇଛି। ଉଠା ଦୋକାନୀମାନଙ୍କ ପାଇଁ ଗୋଟେ ବଡ଼ ମୌଳିକ ସମସ୍ୟା ସମଗ୍ର ରାଜ୍ୟରେ କେଇ ଲକ୍ଷ, କେଇ ହଜାର ନୁହଁ, କେଇ ଲକ୍ଷ ଜୀବନ ଜୀବିକା ସହିତ ସେମାନେ ସଂଘର୍ଷ କରି କଲ୍ୟାଣ ବୋର୍ଡ଼ ପାଇଁ ଦାବି କରୁଛୁ ଏବଂ ତାଙ୍କର ନୀତିଗତ, ଆଇନଗତ ତାଙ୍କ ସୁରକ୍ଷା, ଜୀବନ ଜୀବିକାକୁ ଆଧାର କରି ବିଚାର କରାଯାଉ, ଏକତରଫା ବିଚାର ନ କରାଯାଉ।
ଆପଣ ବି କଲ୍ୟାଣ ବୋର୍ଡ ପାଇଁ ଦାବି କରୁଛନ୍ତି?
ଭାଇ, ନାଁଟା କହି କୁହନ୍ତୁ।
ଜଣ ହେଇଥିଲା।
ଜଗବନ୍ଧୁ ବେହେରା ଆମର
ସେମାନେ ଆସୁଛନ୍ତି।
ଭାଇନା।
ଉଠା ଦୋକାନୀ ଉପରେ କଣ କହିବେ?
ଆମର ଆଜି ହେଉଛି ଜାନୁଆରୀ 20 ଉଠା ଦୋକାନୀ ଦିବସ।
ଆପଣଙ୍କ ସମୟରେ ଆପଣ ଯେତେବେଳେ ବିଏମସି କମିଶନର ଥିଲେ, ଆପଣ ଯେତେବେଳେ ବିଏମସି ମେୟର ଥିଲେ, ସେ ସମୟରେ ଯେଉଁଭଳି ଭାବରେ ଆପଣମାନେ ଭେଣ୍ଡିଂ ଜୋନ୍ କରିକି ଦେଇଛନ୍ତି, ଆମକୁ ସେଇଭଳି ଦିଆଯାଉ।
ଆଜି ଆମେ ଉଠା ଦୋକାନୀ ଦିବସ ଏଠାରେ ପାଳନ କରୁଛୁ। ଆମର ମେୟର ଏବଂ ଏମଏଲଏ ଏବଂ ଏମପି ସମସ୍ତଙ୍କୁ ଡାକିଛୁ। ଆମର ଦାବି ଯେତିକି ଅଛି ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ।
କଣ କହିବେ? ଏତେ ଦିନ ହେଲା ଆପଣଙ୍କର କଥା ଶୁଣୁନଥିଲେ।
ଯେଉଁମାନଙ୍କୁ ଆମମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଥଇଥାନ କରାଯାଉ ଏବଂ ସ୍ଥାୟୀ ଥଇଥାନ କରାଯାଉ।
ପ୍ରବାସୀ ଭାରତୀ ଆସିଲେ ବହୁତ ଦୋକାନ ଉଠିଗଲା, ତା ପାଇଁ କଣ ଥଇଥାନ ହବ?
ଆମେ ସେତେବେଳେ ରାଲି କରୁଥିଲୁ, ଆପଣ ଜାଣିଥିବେ, ଉତ୍ତର ବିଏମସି। ତାପରେ ଟିକେ ଥମ୍ବି ପଇଲେ, କହିଲେ 2 ଦିନ ପାଇଁ ଉଠ, ତାପରେ ଯାଇ ତମେ ଦୋକାନ କରିବ। ଆମେ 2 ଦିନ କ'ଣ, ଏବେ ତ କ'ଣ ଗୋଟେ ପଥ ଉତ୍ସବ କଲେ, ଏକା ବେଳକୁ ଉଠି ଯାଇଛୁ ସେଇ ଦିନଠୁ। ଏବେ ବି ଆମେ ଥଇଥାନ ହେଇନୁ। ତେଣୁ ଆମେ ଦାବି କରୁଛୁ ଏମପି ମହୋଦୟ ଏବଂ ଏମଏଲଏ ମହୋଦୟ ଏବଂ ଆମର ବିଏମସି ମହୋଦୟ ସମସ୍ତଙ୍କୁ ଆମ ତରଫରୁ ଆମେ ଅନୁରୋଧ କରୁଛୁ, ଆମକୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଉ, ଆମକୁ ଥଇଥାନ କରାଯାଉ। ଏ ଗରିବ ଖଟିକିଆ ମୂଲିଆଙ୍କ କଥା ମାନନ୍ତୁ।
କେତେ ଅଛନ୍ତି ଆପଣଙ୍କର ଦୋକାନୀ? ଦୋକାନୀ ଭାଇ କେତେ ଅଛନ୍ତି?
ମିନିମମ୍ ଆମ ଭୁବନେଶ୍ୱର ମ୍ୟୁନିସିପାଲିଟିରେ 35,000।
ସମସ୍ତଙ୍କୁ ମିଳିବ ବୋଲି ଆପଣ କ'ଣ ମାନେ ଅଛି?
ହଁ, ଜାଗା ଅଛି, ଯୋଉଠି ଅଛି ସେଠି ଦିଅନ୍ତୁ। ଯୋଉଠି ଗଭର୍ଣ୍ଣମେଣ୍ଟର ନିହାତି ଆବଶ୍ୟକ, ଆମେ ସେଟା ଉଠିଯିବୁ।
ନାଇଁ, ଉତ୍ତର ଭୁବନେଶ୍ୱରରେ ମେୟର କହିଲେ ଜାଗା ଦେଖନ୍ତୁ, ଜାଗା ଦେଖିକି ଆପଣ ବାଣୀବିହାର ଯୋଉ ଆପଣଙ୍କର ଉତ୍ତର ଭୁବନେଶ୍ୱର ଯୋଉଟା କରିଥିଲେ, ସେଠି ମେୟର ଯାଇଥିଲେ ବି ଆପଣଙ୍କର ଥିଲେ।
ଖାଲି ମେୟର କଥାରେ କହିଦେଲେ, କିନ୍ତୁ କାମରେ
ଆଜ୍ଞା, ବର୍ତ୍ତମାନ ତ ମେୟର ହେଲେ ବିଜେଡି, ଏମଏଲଏ ହେଲେ, ଏମପି ହେଲେ ବିଜେପି। ତେଣୁ ତାଙ୍କ ଭିତରେ ତ ସମନ୍ୱୟ ରହୁନି। ଇଏ ଯେତେବେଳେ ଗୋଟାଏ କଥା କହୁଛନ୍ତି ସିଏ, ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ପାଇଁ, ଆମ ଉଠା ଦୋକାନୀ ପାଇଁ ରାଜନୀତି ନ କରି ଆମକୁ ଯୋଉଠି ହେଲେ ସ୍ଥାୟିତ୍ୱ କରାଯାଉ।
କାହାର କଥା ଅଧିକ ଗୁରୁତ୍ୱ ରହୁଛି, ବିଜେଡି ନା ବିଜେପିର ବର୍ତ୍ତମାନ ଯୋଉ?
ବର୍ତ୍ତମାନ ବିଜେପିର।
ବିଜେପିର ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟ ବିଜେପି।
ଯେମିତି ଭେଣ୍ଡିଂ ଜୋନ୍ କରିକି ଯାଇଥିଲେ,
ଆପଣ ଯୋଉଠି ଥିଲେ ସେ ଜାଗା ଉଠେଇକି ଯଦି ଅଲଗା ଜାଗାରେ ଦେଲେ ଲୋକଙ୍କର କେମିତି କ'ଣ ଯିବେ, କେମିତି କ'ଣ ସୁବିଧା କେମିତି?
ଚାଲିବ। ଦେଖ ଭାଇ, ଆଜି ରାସ୍ତା କଡ଼ରେ ଫୁଲକୋବି ଗୋଟାକ ଆମେ ବିକୁଛୁ 10 ଟଙ୍କା। ଯାଅ ମାର୍କେଟରେ ଯିବ, 10 ଟଙ୍କା ନଥବ, 20 ଟଙ୍କା ଥବ। ବଡ଼ ବଡ଼ ଦୋକାନ ଦେଖ, ସେଠି ଥବ 20 ଟଙ୍କା। ତେଣୁ ଆମ 10 ଟଙ୍କାକୁ ନ ନେଇ 20 ଟଙ୍କା। ଆଉ ଯଦି ଆମେ ଉଠା ଦୋକାନୀ ଉଠିଯିବୁ, ଏ ଭୁବନେଶ୍ୱରରେ ଲୋକ ରହିବେନି। ଯେତିକି ଦରମା ପାଉଛନ୍ତି ତା ନିଅଣ୍ଟ ହବ। ମାଛଠୁ ଆରମ୍ଭ କର ସବୁ ଜିନିଷ ଆମେ ଶସ୍ତାରେ ଦଉଛୁ।
ଆପଣ ନାଁଟା ସାର୍? ଆପଣଙ୍କ ସାର୍ ନାଁଟା?
ମୋ ନାଁ ବଂଶୀଧର ପୃଷ୍ଟି।
କ'ଣ କହିବେ, ଆପଣ ଉଠା ଦୋକାନୀ ଉପରେ ବହୁତ ମାନେ ଜୁଲୁମ ହେଉଛି।
ଯେଉଁ ଜାତୀୟ ଦିବସ ଅଛି, ଆମେ ଚାହୁଁଛୁ ଆଜି ଦିନରେ ଶପଥ ଗ୍ରହଣ କରନ୍ତୁ ଆମର ସବୁ ଏମଏଲଏ ଭାଇମାନେ, ଏମପି ମ୍ୟାଡ଼ାମ, ଯେମିତି ଆମକୁ ଦେଇଥିଲେ ଭେଣ୍ଡିଂ ଜୋନ୍ ତାଙ୍କ ପିରିୟଡ଼ରେ, ସେ କମିଶନର ଥିଲାବେଳେ, ସେମିତି ଆମକୁ ସବୁ ଜାଗାରେ ଆମକୁ ଭେଣ୍ଡିଂ ଜୋନ୍ କରିକି ଦିଅନ୍ତୁ। ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଯଦିଓ କାହାର କିଛି କ୍ଷତି ହେଉଛି, ଗଭର୍ଣ୍ଣମେଣ୍ଟର କିଛି କ୍ଷତି ହେଇଯାଉଛି, ତାହେଲେ ଆମକୁ କିଛି ବାଟ ହଟେଇକିରି ତାହେଲେ ଆମକୁ ସେଇ ଜାଗା, ସେଇ ଏରିଆରେ
ସେଥିପାଇଁ